ଫ୍ରେଣ୍ଡ, ତ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆପଣମାନଙ୍କୁ କ୍ୱାଲିଟି ଜିନିଷ ଦେଖେଇବି, ଯାହାକି କେହି ଦେଖିନାହାନ୍ତି ୟୁଟ୍ୟୁବର। ତ ଆପଣଙ୍କୁ ଏଇ ଭିଡ଼ିଓରେ ସେଇ ଜିନିଷଟି ଦେଖେଇବି, ଯାହାକି ଯେ ଖାଇବା ଜିନିଷଟି। ତ ଆପଣମାନେ ଘରେ କରିକି ଖାଇପାରିବେ। ତ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ। କ'ଣ ଭାବୁଛନ୍ତି କି ଏଇ ଜିନିଷ? ନାଇଁ, ଏଇଟା ହେଲା ଏଇ ଜିନିଷ, ଯାହାକି ଏଇଟା କ'ଣ କିଏ କହିପାରିବ ତ କମେଣ୍ଟରେ ଜଣାନ୍ତୁ। ତ ଏଇଟା କ'ଣ ତ ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ ହେବ। ତ ମୁଁ ଭିଡ଼ିଓରେ କହିବି, ତ ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓରେ। ତ ଆମର ଆଉ ଜଣେ ଆସିଗଲେ, ଲେଡ଼ି କନେଷ୍ଟବଳ। ଏଠି ଖାଲି ଶୁଣିକା ଡିଷ୍ଟର୍ବ କରିବେ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ତ ଇଏ ହେଲା ମାନେ କଦଳୀ ଭଣ୍ଡା, ଯାହାକି ମାନେ ତା ଫୁଲ ମାନେ କ'ଣ ହେଇପାରିବ ନା ଆଗକୁ ଆପଣମାନେ ଦେଖିପାରିବେ। ତ ଏଇଟା କ'ଣ କରାଯିବ?
ବଡ଼ା।
ଏଇଟା ହେଲା ବଡ଼ା କରିବ, ଯେ ପିଆଜି ବଡ଼ା ଯେମିତି ହୁଏ, ତ ସେମିତି ଏଇଟା ଗୋଟେ ବଡ଼ା ହେବ। ନଚେତ ଆପଣ ପତୁଆ ବି କରିକି ଖାଇପାରିବେ, ତ ବଢ଼ିଆ ଲାଗେ। ତ ଯଦି ହେବ ତ ବି ପତୁଆ ବି କରିକି ଦେଖେଇବା। ତ ଚାଲନ୍ତୁ ଯିବା ଭିଡ଼ିଓକୁ। ତ ଆମେ ଦେଖେଇବୁ, ତ ଆପଣମାନେ ଭିଡ଼ିଓରେ ପୁରା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି। ତ ଦେଖିପାରୁଥିବେ, ସନ୍ଧ୍ୟା ତାଙ୍କର କାମ ଚଲେଇଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ହେଇଥାଏ ତ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଟିକେ ଆପଣଙ୍କ ପାଟିରୁ ଲାଳ ବହି ଆସିଥାଏ, ତ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏବେ ଦେଖିପାରୁଥିବେ, ତ କଦଳୀ ଭଣ୍ଡାଟା ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାପରେ ପରିବା କାଟି ଦେଇଛି। ଏଇଟା ହେଲା ପତୁଆ ହେବ, ତ ବଡ଼ା କରିବାନି, ପତୁଆ କରିବା। ବହୁତ ଟେଷ୍ଟ ଲାଗେ ପତୁଆଟା। ତ ଦେଖିପାରୁଥିବେ, ତ ସେଇଟା ଆଳୁ, ବାଇଗଣ, କୋବି ଆଉ ଯାହା ପକେଇ ପାରିବେ।
ଆପଣମାନେ ଜାଣିନାହାନ୍ତି, ତ ଆଜି ଫାଷ୍ଟ ଟାଇମ୍ ଦେଖନ୍ତୁ ପତୁଆଟା କେମିତି ହେଉଛି।
ତ ହଁ, ପୁରା ଦେଖିବା ପାଇଁ ଭିଡ଼ିଓଟା ହେଉଛି। ତ ଆପଣମାନେ ଦେଖିପାରିଲେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ କେମିତି କ'ଣ ହେଉଛି। ତ ଦେଖିପାରୁଥିବେ, ତ ଏବେ ଗରମ ହେଇଗଲାଣି ତେଲ, ତ ଏବେ ଫୁଟଣ ପଡ଼ିଲା। ତାପରେ ପଡ଼ିବ କ'ଣ ନା ପିଆଜ। ତ ଦେଖିପାରୁଥିବେ, ତ ପିଆଜ ଏବେ ପଡ଼ିଲା। ତ ରୁଷିଆ, ହେଡ଼୍ ରୁଷିଆ ଆମର ସନ୍ଧ୍ୟାରାଣୀ, ଦେଖିପାରୁଥିବେ। ତ ଆମର ଏ ବାହାରେ ରୋଷେଇ ହୁଏ, ତ କାହିଁକିନା ଆମର ସେମିତି ନାହିଁ, ମାନେ ପାରମାନେଣ୍ଟ ନାହିଁ ଯେ ରୋଷେଇ ଘର। ତମର ଯେଇଠି ପାରିଲେ ସେଇଠି ବି ରୋଷେଇ କଲେ। ତ ଦେଖିପାରୁଥିବେ, ଏବେ ସେଟା ଆମର କଦଳୀ ଭଣ୍ଡାର ମାନେ ଗ୍ରାଇଣ୍ଡିଙ୍ଗ ହେଇଥିଲା ଯେ ସେଟା ଏବେ ପଡ଼ିଲା। ଏଗୁଡ଼ା ମାନେ କ'ଣ ସନ୍ତୁଳା ରଙ୍ଗ କରାଯିବ, ଦେଖିପାରୁଥିବେ।
ହଳଦୀ।
ତ ଏଇଟା ହେଲା ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ହଳଦୀ। ତ ଦେଖିପାରୁଥିବେ, ତ ଏଇଟା କ'ଣ ପଡ଼ିବ ରେ?
ଲୁଣ।
ଲୁଣ। ସବୁ ଜିନିଷରେ ତ ଲୁଣ ପଡ଼ିବ, ଆଉ ମାନେ ତରକାରୀଟା ପୁରା ବେକାର କରିଦେବ ଆଉ। ତ ଏବେ ଏଇଟା ଘାଣ୍ଟି ଦେଲ, ଘାଣ୍ଟି ଦେଲା ପରେ ହେଇଗଲା ପରେ ତାପରେ
ପୁରା କଷା ହବ। କଞ୍ଚା ବାସ୍ନାଟା ପଳେଇଲେ ତାପରେ ପରିବା।
ତାପରେ ପରିବା ପଡ଼ିବ ଯାହା କାଟିକି ରଖିଛନ୍ତି, ତ ତାପରେ ପଡ଼ିବ।
ଦେଖିପାରୁଥିବେ। ତ ଆମର ହେଲା ଗରିବ ଲୋକ, ତ ଏମିତି ପତୁଆ ମତୁଆ କରିକି ଖାଇବା ଲୋକ। ଆଉ ତ ସେମିତି ଅଧିକା ବଡ଼ରେ ଆମେ ଦେଖିପାରିବୁନି।
ଆମର ସେପଟେ ଏମିତିକା କରାହୁଏନି, ପତୁଆ କି କ'ଣ ଏଗୁଡ଼ା ସବୁ ଆମର ସେପଟେ।
ଆମର ହେଲା ଲୋ ଷ୍ଟାଣ୍ଡାର୍ଡ଼ ଗରିବ ଲୋକ ନା, ସେଥିପାଇଁ ଆମର ଏମିତି ପତୁଆ କୋଡ଼ି ଆଉ କିସ ପିଆଜ, ଲଙ୍କା, ଲୁଣ ଏଇଗୁଡ଼ା ଆସିବ। ଆମର ମସଲା କମ୍ପ୍ଲିଟ୍ ହେଇଗଲା, ତ ଦେଖିପାରୁଥିବେ। ତାପରେ ପରିବା ଯାହା କାଟିଥିଲେ, ତ ଆଳୁ, ବାଇଗଣ, ଫୁଲକୋବି ତ ପଡ଼ିଲା, ତ ଦେଖିପାରୁଥିବେ। ତ 15-20 ମିନିଟ୍ ଆପଣ ମସଲାଟାକୁ ପୁରା କରିବେ। ତାପରେ ଆମର ପରିବା ପକାଇବେ, ଯାହାକି ସିଝିବ। ସିଝିଲା ପରେ ତାପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ପତୁଆ। ତ ଏପଟେ ବି କରିପାରିବେ, ନଚେତ ଆପଣ ଆମର ଗାଉଁଲି ହାରେ ତ ସେଇଟା କ'ଣ ପତ୍ରରେ ତାକୁ ପୋଡ଼ିକି ବି କରନ୍ତି ସେମିତି ପତୁଆ। ତ ସିଏ ଗୋଟେ ଅଲଗା ଟେଷ୍ଟ, ଇଏ ଗୋଟେ ଅଲଗା ଟେଷ୍ଟ।
ପତ୍ରରେ ପୁରା ସବୁ ଗୁଳେଇକିରି।
ତ ସେଟା ଆଉ ଦିନେ କେମିତି କରିବା ଦେଖିବା, ଭିଡ଼ିଓଟା କରିବା ଆଉ। ତ
କରି ଖାଆନ୍ତୁ।
ଆପଣମାନେ ଦେଖନ୍ତୁ କେମିତି କ'ଣ ହେଲା, ତାପରେ ଆପଣଙ୍କ ଘରେ କରିବେ। ତ
ଏବେ ଏତେ
ତ ଦେଖନ୍ତୁ, ତ ଦେଖନ୍ତୁ, ଏବେ ପାଣି ଟିକେ ଦିଆହେଲା। ତ ମାମୁନ ଏବେ କାନ୍ଦୁଛି। ତ ଆମର ଏବେ ପତୁଆ ହବା ଉପରେ। ଓ ଖାଇବା ଯେ ଟେଷ୍ଟି ଟେଷ୍ଟି, ପୁରା ମସ୍ତ। ସବୁ ସିଝିଗଲାଣି, ତ ଏବେ ଖାଇବା ଖାଇବା।
ଧନିଆ ପତ୍ର, ଜିରା ଗୁଣ୍ଡ।
ତ ଏବେ ଆଉ ସବୁ ପଡ଼ିବ ମସଲା, ଧନିଆ ପତ୍ର, ଜିରା ଗୁଣ୍ଡ ଏମିତି ପଡ଼ିକି ପୁରା ପତୁଆ ହେଇଯିବ। ତାପରେ ଯେ ଖାଇବା ଓ।
ହେଲା ଗରମ ମସଲା।
ଗରମ ମସଲା ଇଏ ହେଲା।
ଜିରା।
ଇଏ ହେଲା ଜିରା ଗୁଣ୍ଡ।
ଆଉ ଏଇଟା ହଉଛି ଖାସ ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ।
ଲାଷ୍ଟରେ ଆମର ତରକାରୀ ଓହ୍ଲେଇ ସାରିଲେ ଟିକେ ଧନିଆ ପତ୍ର ପଡ଼ିବ।
ଆଉ ପତୁଆ ହେଇଗଲା ତ।
ହୁଁ, ଏବେ ପତୁଆ ରେଡ଼ି, ଏବେ ଖାଇବା ଉପରେ।
ତ ଏବେ ଖିଆଯିବ ନା। ତ ଯଦି ଆପଣମାନଙ୍କୁ ଦେଖନ୍ତୁ ରୁଷିଆ, ଯଦି ଆପଣଙ୍କର ଦରକାର ପଡ଼େ ତ ଡାକିପାରନ୍ତି କମେଣ୍ଟ ମାଧ୍ୟମରେ। ତ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ପାଟିରୁ ଠୋପେ ଠୋପେ ଲାଳ ଗଡ଼ିଥାଏ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।